ଆସନ୍ତୁ କଥାବସ୍ତୁ ଆରମ୍ଭ କରିବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାକୁ ଶ୍ରବଣ କରିବା। ୧୦ମ ଅଧ୍ୟାୟ ବିଭୂତି ଯୋଗ, ବିଭୂତି ଯୋଗର ଶ୍ଲୋକାଙ୍କ ୩୮ରେ ଭଗବାନ କ'ଣ କହୁଛନ୍ତି? ଯେତେବେଳେ ନିଜର ବିଭୂତିର ବର୍ଣ୍ଣନା କରୁଛନ୍ତି ଭଗବାନ, ଅର୍ଜୁନ ଶ୍ରବଣ କରୁଛନ୍ତି, ଭଗବାନ କ'ଣ କହୁଛନ୍ତି? ୧୦ମ ଅଧ୍ୟାୟ ବିଭୂତି ଯୋଗ ଅତି ସୁନ୍ଦର ଭାବରେ ପ୍ରଭୁ ଏଠି କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, ୧୦ମ ଅଧ୍ୟାୟର ବିଭୂତି ଯୋଗର ଶ୍ଲୋକାଙ୍କ ୩୮। ଇଏ ପ୍ରଭୁ ଯେତେବେଳେ ଅର୍ଜୁନଙ୍କୁ କହିଛନ୍ତି, ଅର୍ଜୁନ, ମାନେ ଯାହା ଏ ସଂସାରରେ ତୁମେ ଦେଖୁଛ ସେସବୁର ମୁଖ୍ୟ ମୋର ବିଭୂତିକୁ ମୁଁ ତୁମକୁ ବର୍ଣ୍ଣନା କରି କହିବି। ଭଗବାନ ସେଇ କଥା ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଇଏ ୩୮ ଶ୍ଲୋକରେ ପ୍ରଭୁ କ'ଣ କହୁଛନ୍ତି? ସର୍ବପ୍ରଥମେ ଆସନ୍ତୁ ଶ୍ଲୋକକୁ ପାଠ କରି ଶ୍ରବଣ କରିବା। ଆପଣମାନେ ମଧ୍ୟ ଟିଭି ପରଦାରେ ଶ୍ଲୋକକୁ ଦର୍ଶନ କରୁଛନ୍ତି। ଆସନ୍ତୁ ପ୍ରଭୁ କ'ଣ କହିଛନ୍ତି ଶ୍ଲୋକରେ। ଦଣ୍ଡୋ ଦମୟତାମସ୍ମି ନୀତିରସ୍ମି ଜିଗୀଷତାମ୍ ମୌନಂ ଚୈବାସ୍ମି ଗୁହ୍ୟାନାଂ ଜ୍ଞାନଂ ଜ୍ଞାନବତାମହମ୍। ଦଣ୍ଡୋ ଦମୟତାମସ୍ମି ନୀତିରସ୍ମି ଜିଗୀଷତାମ୍ ମୌନಂ ଚୈବାସ୍ମି ଗୁହ୍ୟାନାಂ ଜ୍ଞାନಂ ଜ୍ଞାନବତାମହମ୍। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ଦମନକାରୀଙ୍କ ମଧ୍ୟରେ ମୁଁ ହେଉଛି ଅନିବାର୍ଯ୍ୟ ଦଣ୍ଡ, ମୁଁ ହେଉଛି ଦଣ୍ଡୋ ଦମୟତାମସ୍ମି, ମୁଁ ହେଉଛି ନିଜେ ଦଣ୍ଡ, ଅନିବାର୍ଯ୍ୟ ଦଣ୍ଡ, ଯଦ୍ୱାରା କି କ୍ଷୁଦ୍ର ପିପିଲିକା ଠାରୁ ଆରମ୍ଭ କରି ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତଙ୍କୁ ଦମନ କରାଯାଇପାରେ। ମାନେ ମହାପ୍ରଭୁ ପିପିଲିକା ଠାରୁ ଆରମ୍ଭ କରି ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଶାସନ କରିଥାନ୍ତି, ଦଣ୍ଡ ଦେଇଥାନ୍ତି। ସମସ୍ତଙ୍କର ଡୋରି ପ୍ରଭୁଙ୍କ ହାତରେ, ମାନେ ପିମ୍ପୁଡ଼ି ଠାରୁ ବ୍ରହ୍ମା ପର୍ଯ୍ୟନ୍ତ। ଦେଖନ୍ତୁ ସେଇ ମହାପ୍ରଭୁଙ୍କର କେତେ ମହିମା, କେତେ ଶକ୍ତି ପ୍ରଭୁଙ୍କର। ପ୍ରଭୁ କହୁଛନ୍ତି, ଅର୍ଜୁନ, ଦଣ୍ଡୋ ଦମୟତାମସ୍ମି, ମୁଁ ହେଉଛି ଦଣ୍ଡ, ସମସ୍ତଙ୍କୁ ଦମନ କରିଥାଏ ମୁଁ, ଏବଂ ସାର ଅସାର ନିର୍ଣ୍ଣୟକାରୀ ହେଉଛି ମୁଁ। ସାର କୋଉଟା ଅସାର କୋଉଟା ସେ ନିର୍ଣ୍ଣୟ ଭଗବାନ କରିବେ, ମଣିଷ କରିପାରେ? ମଣିଷକୁ ଯୋଉଟା ଭଲ ଲାଗିବ ସେ ସେଇଟା କହିଦେବ, ହଁ ଏଇଟା ଭଲ, ଯୋଉଟା ତା ପାଇଁ ଭଲ ହେଇଥିବ ନା ନାଇଁ, ଯୋଉଟା ମନୁଷ୍ୟ ପାଇଁ ସେଇଟା ତାକୁ ସୁହାଇଲା ପରି ସେ କହିଦେବ ନାଇଁ ଏଇଟା ଭଲ ଏଇଟା ଖରାପ। କିନ୍ତୁ ଆମେ କିଏ ଭଲ ଖରାପ ଠିକ ଭୁଲ କହିବା ପାଇଁ? ଭଗବାନ କହୁଛନ୍ତି ମୁଁ ହେଉଛି ସାର ଅସାର ବିଚାରକାରୀ, ସାର କ'ଣ ଅସାର କ'ଣ ମୁଁ ନିର୍ଣ୍ଣୟ କରେ। ନୀତିରଶ୍ମି ଜିଗୀଷତାମ, ଭଗବାନ ଏ କଥା କହୁଛନ୍ତି, ଧର୍ମଜ୍ଞାନର ଅନୁସରଣକାରୀ ନୀତିଶାସ୍ତ୍ର ହେଉଛି ମୁଁ। ଅର୍ଜୁନ, ଯେତେ ଗୁହ୍ୟ ବିଦ୍ୟା ରହିଛି, ଗୁହ୍ୟ ବିଦ୍ୟା ମଧ୍ୟରେ ମୁଁ କିଏ ନା ମୌନମ ଚୈବାସ୍ମି ଗୁହ୍ୟାନମ। ଭଗବାନ କହୁଛନ୍ତି ସବୁ ଗୁହ୍ୟ ବିଦ୍ୟା ମଧ୍ୟରେ ମୁଁ ହେଉଛି ମୌନ ବା ନୀରବତା। ନୀରବତା ହେଉଛି ମୁଁ। ଯେତେ ବିପଦ ଆସୁ, ଝଗଡ଼ା ଲାଗିଛି ଗୋଟେ ଜାଗାରେ, ନୀରବ ରହିଯିବେ, ଚୁପ୍ ରହିଯିବେ, ଦେଖିବେ ସବୁ କିଛି ଠିକ୍ ହେଇଯିବ, ଆପେ ଆପେ ଠିକ୍ ହେଇଯିବ। ଏହାର ଅର୍ଥ ନୁହଁ ସବୁ ଜାଗାରେ ଚୁପ୍ ରହିବା। ଯେଉଁଠି ଆବଶ୍ୟକ ସେଠି ଧର୍ମ ହିଂସା ତଥୈବ ତ ସେଠି ଅଛି, ବାଟ ଅଛି, ତାର ଅଲଗା ମାର୍ଗ ରହିଛି। ସେଇ ଗୀତାରେ ଭଗବାନ କହିଛନ୍ତି ପ୍ରଥମ ଅଧ୍ୟାୟରେ। କିନ୍ତୁ ଭଗବାନ କହୁଛନ୍ତି ଗୁହ୍ୟ ବିଦ୍ୟା ମଧ୍ୟରେ ମୁଁ ହେଉଛି ମୌନମ ଗୁହ୍ୟ ବିଦ୍ୟାନମ ମୌନମ ଚୈବାସ୍ମି ଗୁହ୍ୟାନମ। ଆଉ କ'ଣ ଦେଖନ୍ତୁ, ମାନେ ଭଗବାନ କହିଲେନି ମୁଁ ହେଉଛି ମୌନ ବା ନୀରବତା, ସେଥିଲାଗି ମୌନ ବ୍ୟକ୍ତି ପାଖରେ ସ୍ୱୟଂ ବ୍ରହ୍ମା ମଧ୍ୟ ନତମସ୍ତକ ହେଇଯାଆନ୍ତି। ଯିଏ ମୌନ ହେଇଯାଏ ନା, ତାର କିଏ ଶତ୍ରୁ କିଏ ମିତ୍ର, କିଏ ନିଜର କିଏ ଆପଣାର କିଏ ପର, ତାର କିଏ ଦ୍ରୋହୀ କିଏ ବିଦ୍ରୋହୀ, ତାର କେହି ନଥାନ୍ତି। ତାର ଏକ ପରମାତ୍ମା ହିଁ ସର୍ବସ୍ୱ।
ଜଗନ୍ନାଥ ହିଁ ତା ପାଇଁ ସର୍ବସ୍ୱ, ତାର ଅତି ଆପଣାର, ଅତି ନିଜର, ତାର ଆଉ କିଏ? ତେଣୁ ମୌନ ବ୍ୟକ୍ତି ପାଖରେ ବ୍ରହ୍ମା ମଧ୍ୟ ନତମସ୍ତକ ହେଇଯାଆନ୍ତି। ଯିଏ ନୀରବ ରହିଯାଏ, ଯିଏ ମୌନ ହେଇଯାଏ, ସେ ଜ୍ଞାନୀ। ଭଗବାନ କହୁଛନ୍ତି ମୌନಂ ଚୈବାସ୍ମି ଗୁହ୍ୟାନಂ ଜ୍ଞାନಂ ଜ୍ଞାନବତାମହମ୍। ଭଗବାନ କହିଦେଲେ। ଆଉ ଭଗବାନ କହୁଛନ୍ତି ଏ ବିଭୂତି ହେଉଛି ଅନନ୍ତ ଅର୍ଜୁନ, ଏ ବିଭୂତି ହେଉଛି ଅନନ୍ତ। ତେଣୁ ୧୦ମ ଅଧ୍ୟାୟର ବିଭୂତି ଯୋଗରେ ଅର୍ଜୁନଙ୍କୁ ଭଗବାନ ଏହି ସମ୍ପର୍କରେ ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ୧୦ମ ଅଧ୍ୟାୟ ଶ୍ଲୋକାଙ୍କ ୩୮, ଯାହାକି ଭଗବାନଙ୍କର ବିଭୂତି ଯୋଗ ନାମରେ ନାମିତ ଏହି ଅଧ୍ୟାୟଟି। ଦଣ୍ଡୋ ଦମୟତାମସ୍ମି ନୀତିରସ୍ମି ଜିଗୀଷତାମ୍ ମୌନଂ ଚୈବାସ୍ମି ଗୁହ୍ୟାନଂ ଜ୍ଞାନଂ ଜ୍ଞାନବତାମହମ୍। ଶ୍ରବଣ କରୁଥିଲେ ଆପଣ ଶ୍ରୀମଦ୍ ଭଗବତ ଗୀତା। ଗୀତା ଶୁଣିବା ପରେ ପରେ